ଯଦି ବନ୍ଧୁମାନେ, ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ଗରିବୀ ଆସିଯାଇଛି ଏବଂ ପ୍ରତିଟି ମାର୍ଗରୁ ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି ଏବଂ ଧନ ଆସିଲେ ମଧ୍ୟ ଖର୍ଚ୍ଚ ହେଇଯାଉଛି ଏବଂ ଆପଣଙ୍କ ମୁଣ୍ଡ ଉପରେ କରଜର ଭାର ଲାଗି ରହିଛି ଓ ଆପଣଙ୍କର ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଲାଗି ରହୁଛନ୍ତି, ତେବେ ଏହି ଗଛଟିକୁ ଦେଖିନିଅନ୍ତୁ। ଏହି ଗଛ ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବ। ଏହି ଗଛକୁ ଆମେ ଦୁଦୁରା ଗଛ ବୋଲି କହିଥାଉ। ଏହି ଗଛଟିକୁ ଆପଣ ଦିନେ ନା ଦିନେ ନିଶ୍ଚୟ ଦେଖିଥିବେ। ଆମର ଏପଟ ଏହି ଗଛକୁ ଦୁଦୁରା ଗଛ କୁହନ୍ତି। ଆପଣଙ୍କ ଜାଗାରେ ଏହି ଗଛଟିକୁ କେଉଁ ନାମରେ ଡକାଯାଏ, ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆପଣ ଏହି ଗଛଟିକୁ ଜଙ୍ଗଲୀ ଗଛ ବୋଲି ଭାବି ଅଣଦେଖା କରିଦେଇଥିବେ, କିନ୍ତୁ ଏହି ଗଛ କୌଣସି ଜଙ୍ଗଲୀ ଗଛ ନୁହେଁ ବନ୍ଧୁମାନେ। ଏହି ଗଛ ତନ୍ତ୍ରମନ୍ତ୍ରର ଏକ ବହୁତ ଚମତ୍କାରୀ ଫୁଲ ଗଛ ଅଟେ ଏବଂ ଏହି ଗଛ, ଏହି ଫୁଲ ଭଗବାନ ଭୋଳାନାଥଙ୍କୁ ଅତ୍ୟନ୍ତ ହିଁ ପ୍ରିୟ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯଦି ଏହି ଗଛର ଫୁଲଟିକୁ ମାତା ଲକ୍ଷ୍ମୀଙ୍କର ପାଖରେ କିଏ ଅର୍ପଣ କରିଦିଏ ଏବଂ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଯଦି ଏହି ଫୁଲ ଅର୍ପଣ କରି ଜପିଦିଏ, ତେବେ ତା ପାଖରେ କେବେ ମଧ୍ୟ ଧନର ଅଭାବ ଲାଗି ରୁହେ ନାହିଁ ଏବଂ ସେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପାରେ ଆଗକୁ ଆଗକୁ ଧନବାନ ହୋଇ ଚାଲିଥାଏ। ଏବଂ ବନ୍ଧୁମାନେ, ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯଦି ଏହି ଗଛର ଫଳ କିମ୍ବା ଫୁଲ ଯଦି ଆପଣ ସୋମବାର ଦିନ ଭୋଳା ମହେଶ୍ୱରଙ୍କୁ ଅର୍ପଣ କରନ୍ତି ଏବଂ ଗୋଟିଏ ଲୋଟା ଜଳ ଅର୍ପଣ କରନ୍ତି, ତେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ ଯେକୌଣସି ବାଧାବିଘ୍ନର ସମ୍ମୁଖୀନ ହେବା ପାଇଁ ପଡ଼ିଥାଉ ନା କାହିଁକି, ସେହି ସବୁ ସମସ୍ୟାର ସମାଧାନ ଭୋଳାନାଥ ଆପଣମାନଙ୍କ ଉପରୁ ବାହାର କରିଦିଅନ୍ତି ଏବଂ ଆପଣ ସର୍ବଦା ସୁଖ, ସମୃଦ୍ଧି ଏବଂ ଆନନ୍ଦମୟ ଜୀବନଯାପନ କରିଥାନ୍ତି। ଏବଂ ବନ୍ଧୁମାନେ, ଏହା ଉଲ୍ଲେଖ ରହିଛି ଯେ ଯଦି ଆପଣମାନଙ୍କୁ ନବଗ୍ରହ ବାଧା ଦେଉଥାନ୍ତି, ତେବେ ଶନିବାର ଦିନ ଏହି ଦୁଦୁରା ଫୁଲଟିକୁ ଆଣି ଯଦି ଆପଣ ଭଗବାନ ଶନିଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କର ଶନିଦଶା ଦୂର ହୋଇଥାଏ। ହଁ ବନ୍ଧୁମାନେ, ଏହି ଗଛ ଭଗବାନ ଶିବଙ୍କର ଅତ୍ୟନ୍ତ ହିଁ ପ୍ରିୟ ବୋଲି ମାନାଯାଏ। କଥାରେ ରହିଛି ଯେ ଯେତେବେଳେ ଭଗବାନ ଶିବ ସଂସାରକୁ ବଞ୍ଚାଇବା ପାଇଁ ବିଷପାନ କରିଥିଲେ, ସେହି ବିଷରୁ ହିଁ କିଛି ବୁନ୍ଦା ଧରିତ୍ରୀରେ ପଡ଼ି ଏହି ଗଛର ଆବିର୍ଭାବ ହୋଇଛି। ଏଣୁ ଏହି ଗଛର ଫୁଲ ଏବଂ ଫଳ ଭଗବାନ ଶିବଙ୍କୁ ଅର୍ପଣ କରି ନିଜ ମନସ୍କାମନା କହିବା ଦ୍ୱାରା ଭଗବାନ ବହୁତ ଶୀଘ୍ର ଆପଣଙ୍କ ଉପରେ ଶୁଭ ଫଳ ପ୍ରାପ୍ତ କରାଇଥାନ୍ତି। ତେବେ ବନ୍ଧୁମାନେ, ଦୁଦୁରା ଗଛର ଫୁଲ ତିନି ପ୍ରକାରର ହୋଇଥାଏ। ଗୋଟିଏ ଧଳା ଏବଂ ଗୋଟିଏ ନୀଳ ଏବଂ ଗୋଟିଏ କଳା କଲର୍ର। ଏବଂ କେଉଁ ରଙ୍ଗର ଫୁଲ କେଉଁ ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ, ତାହା ଆମେ ଏହି ଭିଡ଼ିଓରେ କହିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ ଓମ୍ ନମଃ ଶିବାୟ। ଯଦି ବନ୍ଧୁମାନେ, ଆପଣଙ୍କୁ ଧନ ଆସିବାର ପ୍ରତିଟି ରାସ୍ତା ବନ୍ଦ ହୋଇଯାଇଛି ଏବଂ ଧନ ଆସିଲେ ମଧ୍ୟ ଆପଣଙ୍କ ପାଖରେ ରହୁନାହିଁ, ତେବେ ଏହି ଦୁଦୁରା ଗଛ ଆପଣଙ୍କୁ ଧନବାନ କରିଦେବ ଏହି ଉପାୟ କରିବା ଦ୍ୱାରା। ଏହି ଉପାୟ କରିବା ଦ୍ୱାରା ବନ୍ଧୁମାନେ, ଆପଣଙ୍କର ଅଟକିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ହେବା ସହିତ ଆପଣଙ୍କ ଘରର ଆସୁନଥିବା ଧନ ଏବଂ ପ୍ରତିଟି ମାର୍ଗରୁ ଯେଉଁ ଆପଣ ନିନ୍ଦା ଅପମାନ ପାଉଥିଲେ, ସେହି ସବୁ ସମସ୍ୟାରୁ ସମାଧାନ ପାଇପାରିବେ। ଏହି ଉପାୟ ପାଇଁ ଛୋଟ ବୟସଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ଉପାୟଟିକୁ କରିପାରିବେ। ଏହି ଉପାୟ କରିବା ପାଇଁ ଆପଣଙ୍କୁ ଦରକାର ହେବ ଧଳା ଦୁଦୁରା ଫୁଲ। ଏହି ଉପାୟ ଆପଣଙ୍କୁ 4ଟି ଶୁକ୍ରବାର କରିବା ପାଇଁ ହେବ।
ଏହି ଚାରୋଟି ଶୁକ୍ରବାର ଦିନ ଆପଣ ସକାଳ 7ଟାରୁ 9ଟା ମଧ୍ୟରେ ଏହି ପୂଜାଟିକୁ ଆପଣ ନିଜ ଘରେ କରିପାରିବେ। ଏହି ପୂଜା କରିବା ଦ୍ୱାରା ଆପଣଙ୍କୁ ଧନ ସମ୍ବନ୍ଧିତ ପ୍ରତିଟି ସମସ୍ୟାରୁ ମୁକ୍ତି ମିଳିବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଚାରୋଟି ଶୁକ୍ରବାର କରିବା ପାଇଁ ହେବ ଏହି ଉପାୟ। ଆପଣଙ୍କୁ ଚାରୋଟି ଶୁକ୍ରବାର ଧଳା ଦୁଦୁରାର ଫୁଲକୁ ଆଣିବାର ଅଛି ଏବଂ ମାତା ଲକ୍ଷ୍ମୀଙ୍କର ଚରଣରେ ଏହି ଧଳା ଦୁଦୁରା ଅର୍ପଣ କରିବେ ଏବଂ ଘିଅ ଦୀପ ଜାଳି ଆପଣ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ବସି ଶ୍ରୀଂ ମନ୍ତ୍ର ଜପ କରିବେ ଏବଂ ନିଜ ମନରେ ଥିବା ପ୍ରତିଟି ମନସ୍କାମନାକୁ ମାତା ଲକ୍ଷ୍ମୀଙ୍କ ଚରଣରେ ନିଶ୍ଚୟ କହିବେ, ଯାହାଦ୍ୱାରା ଚାରୋଟି ଶୁକ୍ରବାର ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ପ୍ରତିଟି କଷ୍ଟ ଏବଂ ସମସ୍ୟା ସବୁକିଛିର ସମାଧାନ ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବା ସହିତ ଆପଣଙ୍କୁ ପୁରା ବର୍ଷ କେବେ ମଧ୍ୟ ଧନର କମି ରହିବ ନାହିଁ। ଶ୍ରୀଂ ହେଉଛି ଏମିତି ଏକ ମନ୍ତ୍ର, ଯାହା ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ବୋଲି ମାନାଯାଇଥାଏ। ଏହି ମନ୍ତ୍ର ଜପ କରି ଆପଣ ଚାରୋଟି ଶୁକ୍ରବାର ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ମଧ୍ୟ କେବେ ବି ଧନର ଅଭାବ ନ ରହୁ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ମାତା ଲକ୍ଷ୍ମୀ। ଏବଂ ବନ୍ଧୁମାନେ, ଦ୍ୱିତୀୟ ଉପାୟଟି ହେଉଛି, ଯଦି ବନ୍ଧୁମାନେ ଆପଣଙ୍କ ଘରେ କାହାର ଦେହ ସବୁବେଳେ ଖରାପ ରହୁଛି କିମ୍ବା ଆପଣଙ୍କ ଘର ଉପରେ କାହାର କଳା ଯାଦୁ କିମ୍ବା ଖରାପ ନଜର ପଡ଼ିବା ସହିତ ଘରେ ନକାରାତ୍ମକ ଶକ୍ତିର ଉତ୍ସାହ ରହିଛି ବୋଲି ଆପଣ ଭାବୁଛନ୍ତି, ତେବେ ଏହି ଉପାୟ ଆପଣମାନଙ୍କ ପାଇଁ। ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ହେଉନାହିଁ କିମ୍ବା ଆପଣଙ୍କ ଠାରୁ ଅନେକ ଲୋକ ଶତ୍ରୁତାର ହାତ ବଢ଼ାଉଛନ୍ତି, ତେବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହୋଇଯିବ। ଏଥିପାଇଁ ଆପଣଙ୍କୁ କେବଳ ଦରକାର ହେବ ନୀଳ ଦୁଦୁରା ଫୁଲ। ହଁ ବନ୍ଧୁମାନେ, ଆପଣମାନଙ୍କୁ ନୀଳ ଦୁଦୁରା ଫୁଲ ସଂଗ୍ରହ କରିବାକୁ ପଡ଼ିବ ଏବଂ ତିନୋଟି ସୋମବାର ଏହି ଉପାୟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଏହି ସବୁ ସମସ୍ୟାର ସମାଧାନ ମିଳିବ। ହଁ ବନ୍ଧୁମାନେ, ଆପଣଙ୍କୁ ଏହି ଦୁଦୁରା ଫୁଲକୁ ତିନୋଟି ସୋମବାର ନେଇ ଭଗବାନ ଶିବଙ୍କୁ ଅର୍ପଣ କରିବାର ଅଛି ଏବଂ ଆପଣଙ୍କର ଯାହା ବି ବାଧା କଷ୍ଟ ରହିଛି ତାହା ଭଗବାନଙ୍କୁ ଜଣାଇବାର ଅଛି ଏବଂ ଦେଖିବେ, ଆପଣଙ୍କର ତିନୋଟି ସୋମବାର ପୂର୍ଣ୍ଣ ହେବା ମାତ୍ରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ପ୍ରତିଟି ସମସ୍ୟାର ସମାଧାନ ହେବ। ଆପଣଙ୍କୁ କେବଳ ଏତିକି କରିବାର ଅଛି, ସ୍ନାନ ଆଦି ସାରି ସକାଳୁ ସକାଳୁ ସୋମବାର ଦିନ ଶିବ ମନ୍ଦିର ଯାଇ ଏହି ଫୁଲଟିକୁ ଏବଂ ତମ୍ବା ଢାଳରେ ଏକ ଲୋଟା ଜଳ ଭଗବାନ ଶିବଙ୍କୁ ଅର୍ପଣ କରିଦେବା କ୍ଷଣି 501 ଥର ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ନିଜର ଦୁଃଖ କଷ୍ଟ ଭଗବାନଙ୍କ ସାମ୍ନାରେ ନିଶ୍ଚୟ କୁହନ୍ତୁ। ଦେଖିବେ, ତିନୋଟି ସୋମବାର ପରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଆପଣ ଦୁର୍ଭାଗ୍ୟରୁ ଭାଗ୍ୟବାନ ହୋଇଯିବେ ଏବଂ ଭଗବାନଙ୍କ କୃପାରୁ ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହୋଇଯିବ ଏବଂ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣଙ୍କୁ ଚାରିପାଖରୁ ଧନର ସୁଅ ଛୁଟିବ।
ସେ ଭକ୍ତ
ଏବଂ ବନ୍ଧୁମାନେ, ତୃତୀୟ ଉପାୟଟି ହେଉଛି, ଯଦି ଆପଣ ଆପଣଙ୍କ ଶତ୍ରୁମାନଙ୍କ ଠାରୁ ହାରିଯାଉଛନ୍ତି ଏବଂ ଶତ୍ରୁମାନେ ଆପଣଙ୍କ ପଛରେ ପଡ଼ିଯାଇଛନ୍ତି, ଲୋକମାନେ ଆପଣଙ୍କ ଅନିଷ୍ଟ କରିବା ସହିତ ଅନେକ ଲୋକଙ୍କ ଖରାପ ନଜର ଆପଣମାନଙ୍କ ଉପରେ ପଡ଼ିଛି, ତେବେ ଏହି ଉପାୟ କରିବା ଦ୍ୱାରା ଏହାର ସମାଧାନ ହୋଇଥାଏ। ହଁ ବନ୍ଧୁମାନେ, ଏହି ଉପାୟ କରିବା ପାଇଁ ହେଲେ ଆପଣଙ୍କୁ କଳା ଦୁଦୁରାର ଆବଶ୍ୟକ ରହିଛି। କଳା ଦୁଦୁରା କେବଳ ଚାରୋଟି ଶନିବାର ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ, କିନ୍ତୁ କଳା ଦୁଦୁରା ମିଳିବା ଏକ କଠିନ କାମ ହୋଇପାରେ। କିନ୍ତୁ ଯଦି ଆପଣ ଚାରୋଟି ଶନିବାର ଏକ କଳା ଦୁଦୁରା ସଂଗ୍ରହ କରିନିଅନ୍ତି, ତେବେ ଆପଣଙ୍କ ଉପରେ ନବଗ୍ରହଙ୍କର ଶୁଭ ଫଳ ଏବଂ ଶୁଭ ଦୃଷ୍ଟି ପ୍ରାପ୍ତ ହେବ ଏବଂ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ। ଯଦି ଆପଣ ଚାରୋଟି ଶନିବାର ଏହି କଳା ଦୁଦୁରାକୁ ଭଗବାନ ଶନିଙ୍କର ପାଖରେ ଅର୍ପଣ କରନ୍ତି, ତେବେ ଆପଣଙ୍କର ଶତ୍ରୁ ନାଶ ହେବା ସହିତ ଆପଣ ଧନବାନ ହେବେ ଏବଂ ପ୍ରତିଟି ସୁଖ ସମୃଦ୍ଧି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯିଏ ବି ଶନି ମହାରାଜଙ୍କୁ ପ୍ରସନ୍ନ କରିବେ, ସେମାନେ ଉପରକୁ ଉଠିବା ସହିତ ସେମାନଙ୍କ ପ୍ରତିଟି କାର୍ଯ୍ୟ ସିଦ୍ଧ ହେଇଥାଏ ଏବଂ ଶତ୍ରୁ ସେମାନଙ୍କର କିଛି ମଧ୍ୟ କ୍ଷତି କରିପାରିନଥାନ୍ତି। ଏଣୁ ବନ୍ଧୁମାନେ, ଏହି ଉପାୟଟି ବହୁତ ସହଜ ଏବଂ 4ଟି ଶନିବାର ଆପଣଙ୍କୁ ଶନି ଭଗବାନଙ୍କୁ କଳା ଦୁଦୁରା ଅର୍ପଣ କରିବାର ଅଛି। ଏବଂ ଏହି ଉପାୟ ଗୁଡ଼ିକ କରିବା ସମୟରେ ଯଦି ଆପଣ ସ୍ୱଚ୍ଛ ଏବଂ ନିଷ୍ଠା ସହିତ ଉପାୟ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ କିଛି ଏପଟ ସେପଟ କରି ଅନିଷ୍ଟ କରିଥାନ୍ତି, ତେବେ ଏହାର ଓଲଟା ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ବନ୍ଧୁମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।